ଚଳିତ 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଏବେ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ସମରସଜ୍ଜା ଆରମ୍ଭ କରି ନିଜ ନିଜର ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ପାଥେୟ କରି ସରକାରଙ୍କ ସଫଳତା ଓ ବିଫଳତା, ମୌଳିକ ଅସୁବିଧା ସବୁକୁ ମୁଦ୍ଦା କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ କସରତ ଆରମ୍ଭ କରିସାରିଲେଣି। ସେହିପରି ନିର୍ବାଚନ ଖୁବ୍ କମ୍ ଦିନ ଥିବାବେଳେ ସମସ୍ତ ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀ ପର୍ଯ୍ୟାୟକ୍ରମେ ନିଜ ନିଜର ନାମାଙ୍କନ ପତ୍ର କରୁଛନ୍ତି ଦାଖଲ। ସେହିପରି ଭାବେ ମଙ୍ଗଳବାର ଶେଷ ଦିନ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ନିଜ ନିର୍ବାଚନ ମଣ୍ଡଳୀରୁ କର୍ମୀମାନଙ୍କୁ ନେଇ ଏରସମାରୁ ଏକ ଶୋଭାଯାତ୍ରା କରି ଜଗତସିଂହପୁର ବଜାରରୁ 10,000ରୁ ଉର୍ଦ୍ଧ୍ୱ କର୍ମୀମାନେ ପଦଯାତ୍ରା କରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଶ୍ରୀଯୁକ୍ତ ଜେନା ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ଜଗତସିଂହପୁର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇ ଶାନ୍ତି ଶୃଙ୍ଖଳା ଭାବରେ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। Bureau report, Gunjan news.